ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, କୋରୋନା ମହାମାରୀର ଦ୍ରୁତ ସଂକ୍ରମଣକୁ ନେଇକି ଆମ ଓଡ଼ିଶା ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ସ୍କୁଲ କଲେଜ ବନ୍ଦ ପାଖରୁ ନେଇକି ନାଇଟ୍ କର୍ଫ୍ୟୁରେ ମଧ୍ୟ ଟାଇମ୍ ଚେଞ୍ଜ ହେଇଛି। ତା ସହିତ ସପିଂ ମଲ୍, ଦୋକାନରେ ମଧ୍ୟ ଭିଡ଼ ନ ଜମାଇବା ପାଇଁ ମଧ୍ୟ କିଛି ସ୍ପେଶାଲ ଗାଇଡ଼ଲାଇନ୍ ଆସିଛି। ଅଫିସ ମାନଙ୍କରେ କେତେ ୱାର୍କର ନେଇକି ଅଫିସ ଗୁଡ଼ିକ ଚଳେଇ ହେବ, ଗଭର୍ଣ୍ଣମେଣ୍ଟ ଅଫିସ ହେଉ କିମ୍ବା ପ୍ରାଇଭେଟ୍ ଅଫିସ ହେଉ, ଦୋକାନ ବଜାରରେ କେତେ ଭିଡ଼ ଆପଣମାନେ ରଖିପାରିବେ, ତା ସହିତ ବାହାଘର, ବ୍ରତଘର କିମ୍ବା କୌଣସି ବି ଫଙ୍କସନକୁ ନେଇକି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଉ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତ ପ୍ରକୃତରେ ଏ ଗାଇଡ଼ଲାଇନ୍ ଆଜିଠାରୁ ନେଇକି କେତେ ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି, ତା ସହିତ ସ୍କୁଲ କଲେଜ କେବେ ଖୋଲିବାର ସମ୍ଭାବନା ଅଛି କି ନାହିଁ, ଆଗକୁ ଲକଡାଉନ ସଟଡାଉନକୁ ନେଇକି ବଡ଼ ନିଷ୍ପତ୍ତି ଆସିବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। କୋରୋନା ମହାମାରୀର ଭୟଙ୍କର ରୂପ ଓମିକ୍ରନ୍କୁ ନେଇକି ଆମ ଓଡ଼ିଶାରେ କ'ଣ ଆଗକୁ ସ୍ଥିତି ସୃଷ୍ଟି ହେବ, ତା ସହିତ ଲକଡାଉନ ସଟଡାଉନକୁ ନେଇକି କ'ଣ ନିଷ୍ପତ୍ତି ଆସୁଛି, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆମ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ଆଜି ପାଖରୁ ଆରମ୍ଭ ହୋଇଯିବ। ଆଜି ରାତି 9ଟା ପାଖରୁ ଆମ ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଇଯିବ। କେଉଁ ଏରିଆ ମାନଙ୍କରେ ନା ସବୁଯାକ ସହରାଞ୍ଚଳରେ। ଆପଣମାନେ ମ୍ୟୁନିସିପାଲିଟି କର୍ପୋରେସନରେ ରହୁଥାନ୍ତୁ କିମ୍ବା ମ୍ୟୁନିସିପାଲିଟିରେ, ଏନ୍ଏସିରେ କିମ୍ବା ଯେକୌଣସି ଟାଉନ୍ ମାନଙ୍କରେ ରହୁଥାନ୍ତୁ, ଛୋଟ ବଡ଼ ଟାଉନ୍ ମାନଙ୍କରେ ରହୁଥାନ୍ତୁ, ତାହେଲେ ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁକୁ 9ଟା ପାଖରୁ ଜାରି କରାଯାଇଛି ସକାଳ 5ଟା ପର୍ଯ୍ୟନ୍ତ। 9ଟା ପରେ ପରେ କୌଣସି ବି ଆକ୍ଟିଭିଟିଜ୍ ଚାଲୁ ହେବ ନାହିଁ। କେବଳ ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସକୁ ଛାଡ଼ିଦେଲା ପରେ ସବୁଯାକ ଦୋକାନ ବଜାର, ମଲ୍, ସିନେମା ହଲ୍ ପାଖରୁ ନେଇକି କୌଣସି ବି ଆକ୍ଟିଭିଟି ଚାଲିବ ନାହିଁ। ତା ସହିତ ଯେଉଁ ଗାଡ଼ି ଘୋଡ଼ା ମଧ୍ୟ ଯିବା ଆସିବା କରୁଛି, ତା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। କେବଳ ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସରେ ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି, ସେଇଗୁଡ଼ିକ ଚାଲିବ। ଆଉ ନହେଲେ ଦୋକାନ ବଜାର ପାଖରୁ ନେଇକି ମଲ୍ ପାଖରୁ ନେଇକି ସବୁଯାକ ବନ୍ଦ ରହିବ ରାତି 9 ପାଖରୁ ନେଇକି ସକାଳ 5 ପର୍ଯ୍ୟନ୍ତ। ତା ଛଡ଼ା ସ୍କୁଲ କଲେଜ ବନ୍ଦକୁ ନେଇକି ମଧ୍ୟ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ପୁରା ଷଷ୍ଠ ପାଖରୁ ନେଇକି ଦ୍ୱାଦଶ ପର୍ଯ୍ୟନ୍ତ ସବୁଯାକ ସରକାରୀ ବେସରକାରୀ ସ୍କୁଲ ଗୁଡ଼ିକ ବନ୍ଦ ରହିବ। କେବଳ ଯେଉଁ ସେମିଟିଭ୍ ଏକ୍ଜାମ୍ ଚାଲୁଛି ମେଟ୍ରିକ୍ ପରୀକ୍ଷାରେ, ସେ ଏକ୍ଜାମ୍ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେତିକି ପର୍ଯ୍ୟନ୍ତ ତାଙ୍କର ସିଡ୍ୟୁଲ୍ ହେଇଛି, ସେଇ ସିଡ୍ୟୁଲ୍ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ବାକି ସବୁଯାକ କ୍ଲାସ୍ ରୁମ୍ ପାଠପଢ଼ା ବା ଅଫଲାଇନ୍ ଏଜୁକେସନ୍ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। ଷଷ୍ଠରୁ ଦ୍ୱାଦଶ ଏଇଥିପାଇଁ କହିଲି କି ପ୍ରଥମରୁ ପଞ୍ଚମ ଏଯାଏଁ ଖୋଲିଲା ନାହିଁ। ଜାନୁଆରୀ 3 ତାରିଖ ପାଖରୁ ଖୋଲାଯିବା କଥା ପ୍ରଥମରୁ ପଞ୍ଚମ, କିନ୍ତୁ ନିଷ୍ପତ୍ତିକୁ ସାମୟିକ ଭାବେ ଷ୍ଟେ କରାଯାଇଛି ବା ସ୍ଥଗିତ କରାଯାଇଛି ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ। ପରେ ପରେ ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଲେଟେଷ୍ଟ ଅପଡେଟ୍ ଆସିଲା ସ୍କୁଲ କଲେଜକୁ ନେଇକି କି ଦ୍ୱାଦଶ ପର୍ଯ୍ୟନ୍ତ ସବୁ ଶ୍ରେଣୀଗୃହ ପାଠପଢ଼ା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଯେମିତି ଆସୁଥିଲେ ସେମିତି ଆସିବେ, ପିଲାମାନେ ସ୍କୁଲକୁ ଆସିବେ ନାହିଁ। ଯେମିତି ଅଫଲାଇନ୍ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ ଯେମିତି ପଢ଼ାଯାଉଥିଲା, ସେମିତି ଅଫଲାଇନ୍ରେ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ, ଆଉ ଘରେ ବସିକି ଅନଲାଇନ୍ରେ ପିଲାମାନେ ଏହାକୁ ପଢ଼ିବେ। ତା ସହିତ ଯେଉଁ ମେଟ୍ରିକ୍ ପିଲାଙ୍କର ଏକ୍ଜାମ୍ ଚାଲୁଛି, ସ୍କୁଲ କର୍ତ୍ତୃପକ୍ଷମାନେ ମେଟ୍ରିକ୍ ପିଲାଙ୍କ ଅଭିଭାବକମାନଙ୍କ ସହିତ ଆଲୋଚନା କରିକି କିଛି କିଛି ଡାଉଟ୍ କ୍ଲିୟର କ୍ଲାସ୍, ଯେଉଁଟାକି ସର୍ଟ ଫର୍ମାଟ୍ରେ ଡାଉଟ୍ କ୍ଲିୟର କ୍ଲାସ୍, କୋଭିଡ଼ ଗାଇଡ଼ଲାଇନ୍କୁ ଦୃଷ୍ଟିରେ ରଖି କିଛି କିଛି ମାତ୍ରାରେ ଅଳ୍ପ କିଛି ସର୍ଟ ଡାଉଟ୍ କ୍ଲାସ୍ ମଧ୍ୟ କରିପାରିବେ। ତାହା ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭର କରୁଛି। ତା ଛଡ଼ା ବାକି ଯେଉଁ ସମୟରେ ଦୋକାନ ବଜାର ଖୋଲିବ, ଯେମିତିକି 5ଟା ପାଖରୁ, ସକାଳ 5ଟା ପାଖରୁ ରାତି 9ଟା ପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ନାହିଁ ଦୋକାନ ବନ୍ଦ କରିବାର। ଆଉ ଯଦି ଆପଣମାନେ ଦୋକାନ ଖୋଲୁଛନ୍ତି, ତାହେଲେ ଯଦି ଅତ୍ୟଧିକ ଭିଡ଼ ହୁଏ, ତାହେଲେ ସେ ପାଇଁ ଦାୟୀ ରହିବେ ଦୋକାନ ମାଲିକ ହୁଅନ୍ତୁ କିମ୍ବା ମଲ୍ ମାଲିକ ହୁଅନ୍ତୁ। ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେବେ, କାରଣ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଜାରି କରାଯାଇପାରେ। ଯେମିତି ଦୋକାନରେ କିମ୍ବା ମଲ୍ରେ କୋଭିଡ଼ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ମାତ୍ରାରେ ପାଳନ କରାଯିବ, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାଯିବ, ତା ସହିତ ଯେମିତି ଭିଡ଼ ନ ହୁଏ, ତାହେଲେ ସେଥିପ୍ରତି ଦୋକାନ ଏବଂ ମଲ୍ ମାଲିକମାନେ ବିଶେଷ ଧ୍ୟାନ ଦେବେ। ତା ସହିତ ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର ଫଙ୍କସନ୍କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି କେବଳ 100 ଜଣ ଜନସାଧାରଣମାନଙ୍କୁ ନେଇକି ଆପଣମାନେ ବାହାଘର, ବ୍ରତଘର କରିପାରିବେ। 100ରୁ ଉର୍ଦ୍ଧ୍ୱ ଯେମିତି ନ ହୁଅନ୍ତି, ନହେଲେ କୋଭିଡ଼ ଗାଇଡ଼ଲାଇନ୍ ଖିଲାପରେ ଯିବ, ଆପଣମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏମିତି ବି ଇଲେକ୍ସନ୍ ଯେଉଁ ଆସୁଛି, ପଞ୍ଚାୟତ ନିର୍ବାଚନ, ତାହା ବି ଆଗକୁ ଷ୍ଟେ ହେବାର କିମ୍ବା ପୋଷ୍ଟପୋନ୍ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଦେଖାଗଲାଣି। କାରଣ ଏ ଭୟଙ୍କର ଓମିକ୍ରନ୍ ଭାରିଏଣ୍ଟ, ଯାହାକି କରୋନା ମହାମାରୀର ଏକ ପରିବର୍ଦ୍ଧିତ ରୂପ, ଯାହାକି ସାରା ଦେଶରେ ବର୍ତ୍ତମାନ ତୀବ୍ର ଗତିରେ ବ୍ୟାପୁଛି। ଆମ ଓଡ଼ିଶାରେ ମଧ୍ୟ କରୋନା ବର୍ତ୍ତମାନ ତୀବ୍ର ଗତିରେ ବ୍ୟାପିଲାଣି, ତା ସହିତ ଓମିକ୍ରନ୍ ଭାରିଏଣ୍ଟ ମଧ୍ୟ ଧୀରେ ଧୀରେ କାୟା ବିସ୍ତାର କଲାଣି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ସବୁଯାକ କୋଭିଡ଼ ଗାଇଡ଼ଲାଇନ୍କୁ ନିହାତି ଅକ୍ଷର ଅକ୍ଷରରେ ପାଳନ କରନ୍ତୁ, ନହେଲେ ଖୁବ୍ ଶୀଘ୍ର ସଟ୍ଡାଉନ୍ ଆରମ୍ଭ ହୋଇଯିବ। ୱିକେଣ୍ଡ ସଟ୍ଡାଉନ୍, ଶନିବାର ରବିବାର ଯେମିତି ବନ୍ଦ ରୁହେ, ସେମିତି ୱିକେଣ୍ଡ ସଟ୍ଡାଉନ୍ ଆରମ୍ଭ ହୋଇଯାଇପାରେ। ପରେ ପରେ ସମ୍ପୂର୍ଣ୍ଣ ମାତ୍ରାରେ ଲକଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇପାରେ। ଆଉ ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି 7 ତାରିଖ ସକାଳ ପାଖରୁ ନେଇକି ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ, ତା ମାନେ ସମ୍ପୂର୍ଣ୍ଣ ଜାନୁଆରୀ ମାସ ଏ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଥିପ୍ରତି ଧ୍ୟାନ ଦେବେ। ଆଉ ଏ ଗାଇଡ଼ଲାଇନ୍ ଆଗକୁ ମଧ୍ୟ ଏକ୍ସଟେନସନ୍ ହେଇପାରେ। ଯଦି କୋଭିଡ଼ ସଂକ୍ରମଣ ବା କରୋନା ସଂକ୍ରମଣ ଯଦି ନ କମିଲା, ତାହେଲେ ଆହୁରି କଡ଼ା ନିୟମ ଆସିପାରେ, ଆହୁରି କଡ଼ା ଗାଇଡ଼ଲାଇନ୍ ଆସିପାରେ, ଆଗକୁ ଏକ୍ସଟେନସନ୍ ମଧ୍ୟ ହେଇପାରେ। ସେଥିପାଇଁ ନିହାତି ଆପଣମାନେ କୋଭିଡ଼ ଗାଇଡ଼ଲାଇନ୍ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ, ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ତା ସହିତ ମାସ୍କ ରେଗୁଲାର ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଉଥିବା ସବୁଯାକ କୋଭିଡ଼ ଗାଇଡ଼ଲାଇନ୍ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମେମାନେ କରୋନା ସଂକ୍ରମଣଠୁ ନିଜକୁ ସୁରକ୍ଷିତ ରଖିବା ସହିତ ପରିବାର, ସମାଜ, ରାଜ୍ୟ, ଦେଶକୁ ସମସ୍ତଙ୍କୁ ଆମେ ସୁରକ୍ଷିତ ରଖିପାରିବା। ସେଥିପାଇଁ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ନିହାତି ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।